ଏପଟ ଲାଇନଟା ଦର୍ଶନକୁ ଲାଗିଛି, ଏପଟ ଲାଇନଟା ପ୍ରସାଦ ପାଇଁ ଲାଗିଛି। Happy Janmashtami to all of you. ଆମର ଘରେ ବି ଆଜି ପୂଜା ହେଇଛି, ମୁଁ ଅଳ୍ପ ଟିକେ କ୍ଲିପ୍ ଦେଖାଉଛି। ଜନ୍ମାଷ୍ଟମୀ ଆମର ମିନୁ ଘରେ ପୂଜା କରିଛନ୍ତି, ଆମ୍ବ ପତ୍ର ଆଣିଛନ୍ତି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ବି ପଢ଼ିଛନ୍ତି, ତୁଳସୀ ମାଳ ବି ବନେଇଛନ୍ତି। ଏଇଟା ଠାକୁରଙ୍କ ତୁଳସୀ ମାଳ। ଇସ୍କନରେ ବହୁତ ଲୋକ ଅଛନ୍ତି, 3-4 ହଜାର ଲୋକ। ସନ୍ଧ୍ୟାବେଳେ ଆମେ ଆସିକିରି ପହଞ୍ଚିଲୁ ଇସ୍କନରେ। ସନ୍ଧ୍ୟା ମାନେ ରାତି 8ଟା 9ଟା ପାଖାପାଖି। ତ ଏଠି ଏତେ ଲୋକ ଅଛନ୍ତି, ମିନିମମ୍ 3000ରୁ 4000 ଲୋକ ଥିବେ ହିଁ ଥିବେ। ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ତ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଇଏ ହେଉଛି ଇସ୍କନ ସେଣ୍ଟ୍ରାଲ ଜର୍ସି, ବହୁତ ସୁନ୍ଦର ଜାଗା। ଆପଣ କେବେ ବି ସଣ୍ଡେ ଆସିବେ, ସଣ୍ଡେ ତାଙ୍କର ପ୍ରୋଗ୍ରାମ୍ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।
Oh yeah, where do you live? You guys 829.
Minu. ତ ଏଇଭଳିଆ ଆମର ଜନ୍ମାଷ୍ଟମୀଟା ପାଳନ ହେଲା। ତ ଜନ୍ମାଷ୍ଟମୀର ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, କାରଣ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳିଲାନି। ତା ଭିତରେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଡେ ହେଇଗଲା। ତ ନ୍ୟୁୟର୍କର ଭିଡ଼ିଓଟା ଫାଷ୍ଟ ପକେଇଲି, ତାପରେ ଆକୁ ମୁଁ ଏଡ଼ିଟ୍ କରିକିରି ଟିକେ ଲେଟ୍ରେ ପକେଇଲି। ଜନ୍ମାଷ୍ଟମୀରେ ବହୁତ ଭିଡ଼ ଥିଲା ଆମର ଏଠି ଇସ୍କନରେ। ଦେଖୁଥିବେ କେତେ ଲୋକ, ଭାବି ପାରୁନଥିବେ। ମୁଁ ଭାବୁଛି 3ରୁ 4 ହଜାର, କିନ୍ତୁ ବେଶୀ ହେବେ, କାରଣ ଏତେ ବଡ଼ ଲାଇନ୍ ଥିଲା। ସେ ଭିତରେ ବାହାରେ ସବୁଆଡ଼େ ଲୋକ ଥିଲେ, କାର୍ ପାର୍କିଂ ବି ଜାଗା ନଥିଲା। କିନ୍ତୁ ଯାହା ହେଲେ ବି ପୁରା ବଢ଼ିଆ ମେଣ୍ଟେନ୍ କରିଥିଲେ। ମାନେ ଏତେ ଲୋକଙ୍କୁ କେତେ ମାନେ ୱିଦିନ୍ ୱାନ୍ ଆୱାର ଭିତରେ ଆମେ ଦର୍ଶନ କରି ପ୍ରସାଦ ଖାଇକିରି ପଳେଇ ଆସିଲୁ। ତାମାନେ ୱେଲ୍ ମ୍ୟାନେଜମେଣ୍ଟ ସେମାନେ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଇସ୍କନରକୁ ମଝିରେ ମଝିରେ ମୁଁ ଯାଏ ସଣ୍ଡେ ତାଙ୍କର ପ୍ରୋଗ୍ରାମକୁ। ଯେଉଁମାନେ ନ୍ୟୁ ଜର୍ସି ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୋର ପୁରୁଣା ବ୍ଲଗ୍ ବି ଦେଖିଥିବେ, ମୁଁ ଇସ୍କନର ପକେଇଛି। ତୁ କ'ଣ ଜେନି ଖାଉଛୁ ଗୋଟେ ଏଠି?
Figs.
ଫିଗ୍ କ'ଣ? ଏଇଟା କଂସା ଦେଖାଉଛି। ଏଇଟା କ'ଣ ଏଟା କହନ୍ତି? ଫିଗ୍ କି କ'ଣ କହନ୍ତି ଓଡ଼ିଆରେ? ଡିମିରି, ଡିମିରି।
How do you not know that?
ଡିମିରି, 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 ଡିମିରି କୁହନ୍ତି ନା ଫିଗ୍କୁ?
Yeah.
କିନ୍ତୁ ଡିମିରିଟା ଟିକେ ଅଲଗା ଟାଇପ୍ର। ଆମର ସେଠିକାର ଯେଉଁ ଦେଶୀ ଡିମିରି, ସେ ଟିକେ ଅଲଗା ଅଲଗା ଟାଇପ୍ର। ବେଶୀ ଖାଇବୁନି, you have to eat only three or two or three per day. ଗଛରେ ପାଚିଥିଲା, ତାକୁ ଆଜି ତୋଳିକିରି ନେଇକି ଆସିଛି। ଆମର ଏଠି କିନ୍ତୁ ବାର୍ଡ଼ ଗୁଡ଼ା ଏତେ ଅଛନ୍ତି, ସେମାନେ ସବୁ ଫିଗ୍କୁ ଖାଇ ଦେଉଛନ୍ତି। ସୋ ସିଏ ଖାଇବା ପୂର୍ବରୁ ଆମେ ଆଗକୁ ତାକୁ ତୋଳିକି ନେଇ ଆସିଛୁ। ଫିଗ୍ଟା ଜେନେରାଲି ମାର୍କେଟରେ ମିଳେନି ଯେ, କେବେ ମିଳେନି। ମୁଁ କେବେ ଦେଖିନି ମାର୍କେଟରେ ଫିଗ୍ ବିକ୍ରି ହେବାର। ଫିଗ୍ର ଆସେ ଜାମ୍ ଯାହା ଆସେ, ମାନେ ଇଟାଲୀରେ କିମ୍ବା ଅଲଗା କଣ୍ଟ୍ରିରୁ, କିନ୍ତୁ ଫିଗ୍ର ଫ୍ରେଶ୍ ଫିଗ୍ ଏଠି ଆମର ନ୍ୟୁ ଜର୍ସି ମୁଁ ମାର୍କେଟରେ କେବେ ବି ଦେଖିନି। ଆଉ ଆମର ନ୍ୟୁୟର୍କର ଭିଡ଼ିଓଟା କେମିତି ଲାଗିଲା? ଆଉ ଯେଉଁମାନେ ନ୍ୟୁୟର୍କର ଭିଡ଼ିଓ ଦେଖିନାହାନ୍ତି, ଆମର ଇଣ୍ଡିପେଣ୍ଡେନ୍ସ ଡେ ଭିଡ଼ିଓ, ଆମର ଓଡ଼ିଶା ସୋସାଇଟିର ଗୋଟେ ବଡ଼ ଫ୍ଲୋଟ୍ ହେଇଥିଲା। ଆମେ ତାକୁ ରିପ୍ରେଜେଣ୍ଟ କରାଇଥିଲେ ଯେ ଆମର କୋଣାର୍କ ଚକ୍ର କରାହେଇଥିଲା, ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ଆଉ ତା ଉପରେ ଠିଆ ହେଇକିରି ଆମର ସମ୍ବଲପୁରୀ ଡ୍ୟାନ୍ସ କରୁଥିଲେ, ଲୋକ ଆଗରେ ସବୁ ଡ୍ୟାନ୍ସ କରୁଥିଲେ ବି ମିନୁ ହେରିକା। ତ ସବୁ ଭିଡ଼ିଓଟା ମୁଁ ପକେଇଛି, ଦେଖିବେ। ଆମେରିକା ଓଡ଼ିଶା ସୋସାଇଟି ଯେଉଁ ଆମ ନ୍ୟୁୟର୍କ, ନ୍ୟୁ ଜର୍ସି, ସେଥିରେ ବହୁତ ଲୋକ ବି ଅଛନ୍ତି, ଯାହାକୁ ବି ଜାଣିଥିବେ, ନିଜର ଫ୍ୟାମିଲି ମେମ୍ବର କି କିଏ ହେଇଥିବେ, ତାଙ୍କୁ ବି ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କେବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଅଟୋମେଟିକାଲି ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ସୋ ଏଇଟା ଥିଲା ନ୍ୟୁୟର୍କ ସିଟିରେ କ'ଣ ସବୁ ହେଇଥିଲା। ଆଉ ଯେଉଁମାନେ ମୂଳରୁ ଶେଷ ଯାକେ ଭିଡ଼ିଓଟା ନ ଦେଖିଛନ୍ତି କିମ୍ବା ଟୋଟାଲି ଜାଣିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକରି ସେ ଭିଡ଼ିଓଟାକୁ ଦେଖନ୍ତୁ। ମୋରି ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା। ନେକ୍ସଟ ଫଙ୍କସନ୍ ଆସୁଛି ଆମର କ'ଣ? ଗଣେଶ ପୂଜା, ନୂଆଖାଇ, ବହୁତ ଭଲ ଭଲ ପର୍ବ ସବୁ ଆସୁଛି। ଏବେ ସବୁ ଗୋଟିଏ ପରେ ଗୋଟେ ସବୁ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଗଲା। ସବୁ ଦେଖିବେ ଆମେ ବି ଏଠି କେମିତି ପାଳନ କରୁଛୁ ନ୍ୟୁ ଜର୍ସି ରହିକିରି। ସବୁ ଓଡ଼ିଆମାନେ ସବୁ ପ୍ରକାର ଯେତେ ବି ଇଭେଣ୍ଟ ହେବ ବର୍ଷ ସାରାର ସବୁ ଜିନିଷ ବି ଦେଖିପାରିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ନାଉ।